ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଓଡ଼ିଆରେ ଗୋଟେ ଢଗ ଶୁଣିଥିବେ, ବାଡ଼ି ପୋଇଶାଗ ଖଡ଼ା ଆମ୍ବିଳ ଶାକର ଚଟଣି ବେସର ଖାଇଲେ ନହେବ କେହି ବୁଢ଼ା। ବାସ୍, ଆଉ କ'ଣ? ମୁଁ ସେଥିପାଇଁ କ'ଣ କଲି, ଚିଙ୍ଗୁଡ଼ି ଶୁଖୁଆ ଟିକେ ଧୋଇ ଧାଇକି ଭାଜିଦେଲି ହଳଦୀ ପକେଇକି। ଆଉ ତାପରେ କାଟିକି ରଖିଥିବା ପୋଇ, ଡଙ୍କ, ଆଳୁ, ସାରୁକୁ ଭଲ ଭାବରେ ଭାଜିକି କାଢ଼ିଦେଲି। ଆଉ ତାପରେ ତେଲ ଟିକେ ପକେଇ ପିଆଜ ପକେଇ ଦେଇ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକେଇଦେଲି। ଆଉ ଲଙ୍କାଗୁଣ୍ଡ ଗୋଳେଇ ଦେଇ ତା ଦେହରେ ଟମାଟୋ ପକେଇଦେଲି। ଆଉ ଲୁଣ ହଳଦୀ ପକେଇ ଦେଇ ତା ଦେହରେ ବାଟିକି ରଖିଥିବା ସୋରିଷ ଆଉ ରସୁଣ ପେଷ୍ଟ ଦେଇକି ଭଲ ଭାବରେ ଗୋଳେଇ ଦେଲି। ଆଉ 5 ମିନିଟ୍ ପରେ ଆମର ମସଲା ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଗଲା। ତା ଦେହରେ ମୁଁ ଭାଜିକି ରଖିଥିବା ପରିବାକୁ ପକେଇଦେଲି ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିଦେଲି। ତାପରେ ବାଇଗଣ ଟିକେ ପକେଇଦେଲି। ଆଉ ଏବେ ପୋଇ ଶାଗ ପକେଇ ଦେଇ ତା ଦେହରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ପକେଇଦେଲି। ଆଉ ତାପରେ ଟିକେ ଧଣିଆ ପତ୍ର ତା ଦେହରେ ପକେଇଦେଲି। ଆଉ 10 ମିନିଟ୍ ପରେ ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ଶୁଖୁଆ ବେସର ରେଡ଼ି। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।